ପିଲାମାନେ ଦଉନ, ପିଲାମାନେ ଆସୁଛନ୍ତି।
ଦିଅନ୍ତୁ ଦିଅନ୍ତୁ।
ଦିଅନ୍ତୁ ଦିଅନ୍ତୁ।
ଜଲ ଯଥେଷ୍ଟ ହେଇଯିବ। ହ୍ୱାଇଟ୍ ନେଇଯିବ, ତାଙ୍କ ସାର୍ ଜଣ ନେଇଯିବା। କିଏ କହିପାରିବ ପଚାରିଦେବେ।
ସେପଟେ ପିଲା ଆସୁଛନ୍ତି।
ନା କ'ଣ?
ମୋର ନାଁ ଧ୍ରୁବ ଜେନା। ହାଇଦ୍ରାବାଦ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ମୁଁ କ୍ୟୁରୋଗିରେ ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ ମୁଁ 4 ଜଣ ଥିଲେ ଲଢ଼ିଲି। ଫିଫ୍ଥ ନମ୍ବର ଫାଇଟ୍ ମୋର ଫାଇନାଲ୍ ଫାଇଟ୍ ଥିଲା, ଯେଉଁଥିରେ ମୁଁ ହାରିକି ସିଲଭର ପାଇଲି। ଆଉ ବହୁତ ଖୁସି ଲାଗିଲା ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ନ୍ୟାସନାଲ୍ ଗଲୁ, ଭଲ ଲାଗିଲା, ଏକ୍ସପିରିଏନ୍ସ ପାଇଲୁ।
ସେଠି କେତେ ପିଲା ପ୍ରାୟ ଥିବେ?
ପାଖାପାଖି 1000 ପିଲା ଥିବେ ସେଠି।
ଭୟ ଲାଗିନଥିଲା?
ନାଇଁ, ଡରିଲେ ଖେଳିବ କେମିତି? ଭଲ ଲାଗିଲା ସେଠିକି ଯାଇକି, ଏକ୍ସପିରିଏନ୍ସ ହେଲୁ ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍।
କେତେ ଖୁସି ଅଛ ବର୍ତ୍ତମାନ?
ବହୁତ ଖୁସି ଅଛି।
ପରିଚୟ?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର। ମୁଁ ଜିଲ୍ଲା ଟାଏକୋଣ୍ଡୁ ଏକାଡେମୀ ପାରଳାଖେମୁଣ୍ଡି ଗଜପତିର ସେକ୍ରେଟାରୀ ଅଛି ତଥା କୋଚ୍ ଅଛି।
କ'ଣ କହିବେ, ହାଇଦ୍ରାବାଦଠାରେ ଆୟୋଜିତ ଟାଏକୋଣ୍ଡୁ ପ୍ରତିଯୋଗିତାରେ ଆପଣଙ୍କର କେତେ ପିଲା ଭାଗ ନେଇଥିଲେ? ସେଥିମଧ୍ୟରୁ କିଏ କିଏ ପୁରସ୍କୃତ ହେଇଛନ୍ତି? ସେଠି କେତେ ପିଲା ଅଂଶଗ୍ରହଣ କରିଥିଲେ?
ଆମର ଚଳିତ ମାସ 25 ତାରିଖ, 26 ତାରିଖ, 27 ତାରିଖ 3 ଦିନ ଧରି ହାଇଦ୍ରାବାଦରେ ଆମର ଖେଳ ହେଇଥିଲା। ଟାଏକୋଣ୍ଡୁ ଉପରେ ଗୋଟେ କମ୍ପିଟିସନ୍ ହେଇଥିଲା, ଓପନ୍ ନ୍ୟାସନାଲ୍ କମ୍ପିଟିସନ୍, ଯେଉଁଥିରେ କି ସର୍ବଭାରତରୁ ପ୍ରାୟ 989 ଜଣ ପିଲା ସେଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନେ ବିଭିନ୍ନ ରାଜ୍ୟରୁ ଆସିଥିଲେ। ଆମ ଜିଲ୍ଲାର ଗଜପତିରୁ 13 ଜଣ ପିଲା ଯାଇଥିଲେ ଖେଳିବା ପାଇଁ। ସେଥିରୁ 6ଟା ପୁଅ ଆଉ 7ଟି, ସରି, 6ଟା ଝିଅ, 7ଟି ପୁଅ ଥିଲେ। ଆଉ ସେଥିରୁ ଆମର 11 ଜଣ ମେଡ଼ାଲ ଆଣିଛନ୍ତି। କିଛି ପୁମସେରେ ଆଣିଛନ୍ତି ଗୋଲ୍ଡ ମେଡ଼ାଲ, ଆଉ କିଛି ଆମର ଗୋଲ୍ଡ ମେଡ଼ାଲ କ୍ୟୁରୋଗିରେ ଆଣିଛନ୍ତି। କାରଣ ଦୁଇଟା ବିଭାଗରେ ସେ ଖେଳ ହେଇଥାଏ, ଗୋଟେ କ୍ୟୁରୋଗି ଆଉ ଗୋଟେ ପୁମସେ। ତ ପିଲାମାନେ ମେଡ଼ାଲ ପାଇଛନ୍ତି, ସିଲଭର, ବ୍ରୋଞ୍ଜ, ଗୋଲ୍ଡ ସବୁ ପ୍ରକାର ମେଡ଼ାଲ ପାଇକି ଆସିଛନ୍ତି। ତ ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଗୌରବ ଏବଂ ଗର୍ବ ବି। ତା ସହିତ ଆମ
ଆଉ ମୁଁ ଏଇ ଏଥର ହାଇଦ୍ରାବାଦ ତେଲେଙ୍ଗାନାରେ ଗଚିବଲି ଇନଡୋର୍ ଷ୍ଟାଡ଼ିୟମରେ ଟାଇକଣ୍ଡୋ ଓପେନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ କମ୍ପିଟିସନ୍ ଥିଲା, ଯେଉଁଟାକି 25 ଜୁନ୍ରୁ 27 ଜୁନ୍ ଯାଏ ଥିଲା। ତ ତାହିଁରେ ଆମେ ଗଜପତିରୁ 13ଟା ଷ୍ଟୁଡେଣ୍ଟସ୍ ଯାଇଥିଲୁ ଆଉ ଗଞ୍ଜାମରୁ ବି ଗୋଟେ ଷ୍ଟୁଡେଣ୍ଟସ୍ ଯାଇଥିଲେ। ତ 14ଟା ଷ୍ଟୁଡେଣ୍ଟସ୍ ଟୋଟାଲ୍ ଯାଇଥିଲୁ, 6ଟା ଗର୍ଲସ ଆଉ 8ଟା ବଏଜ୍। ତ ତାହିଁରୁ ମେଡ଼ାଲ୍ ଆସିଲା, 11ଟା ମେଡ଼ାଲ୍ ଆସିଲା।